ଘଟଣାଟେ ହେଇଛି। ଏଇଟା ଆମର ଗାଇସିଲେଟ ଥାନା ଅନ୍ତର୍ଗତ କୁଦଲା ଗାଁରେ ପୁରା ମାନବ ସମାଜକେ ଶର୍ମସାର କଲା ବାଗିର ଗୋଟେ ଘଟଣାଟେ ବିତି ଯାଇଛି। ଗୋଟେ ବିଧବା ମହିଳାକେ ଉଚ୍ଚ ଜାତିର ଲୋକମାନେ କିଛି ଉଚ୍ଚ ଜାତିର ଲୋକମାନେ ଆସିକରି ସେ ବିଧବା ମହିଳାକେ ପୁରା ଗଣ ବଳାତ୍କାର କରିଛନ୍ ସର୍ବସମ୍ମୁଖରେ। ଆଉ ତାମାନେ ମାନବ ସମାଜକେ ଶର୍ମସାର କଲା ବାଗିର ଘଟଣାଟେ ହେଇଛି ଯେ ତାଙ୍କର ଘର ଦ୍ୱାରକେ ପୋଡ଼ିକରି, ତାମାନେ ତାଙ୍କର ସମ୍ପତ୍ତିକୁ କ୍ଷତି କରିକରି, ତାମାନେ ତାଙ୍କର ଗାଡ଼ି ମଧ୍ୟ ପୋଡ଼େଇ ଦେଇଛନ୍। ଆଉ ଏଥିରେ ମୁଇଁ କହେମି, ପୁରା ବିଧବା ମହିଳାଟାକେ ତାମାନେ ସବକର ଆଗମୁଣେ ବାରି ବାରି କରି ପୁରା ତାମାନେ ରେପ୍ କରାହେଇଛି। ଆଉ ଏଠି 12 ଜଣ ପୁରୁଷ ଇନଭଲ୍ଭ ଅଛନ୍ ଆଉ କିଛି ମହିଳା ଅଛନ୍। ମହିଳାମାନଙ୍କୁ ଖେଦି ଦେଇକରି ତାରମାନେ ସେ 12 ଜଣ ଯେନ୍ ପୁରୁଷ ମାନେ ଥିଲେ, ସେମାନେ 9 ଜଣ ରେପିଷ୍ଟ ଅଛନ୍ ଆଉ ସେଥିରେ ଆଉ ପୁରା 12 ଜଣ ଆରୋପି ଅଛନ୍। ସାର୍, ଏଠି ଆରେଷ୍ଟ ଖାଲି ଏଠି ପ୍ରଶାସନର ପୁରା ଅବହେଳିତ ରହୁଛେ ସାର୍। ଏଠି 4ଟା ଆରୋପିକୁ ଖାଲି ଆରେଷ୍ଟ କରାହେଇছে ଆଉ ବାକି ଆରୋପି ମାନେ ଖୋଲା ଘୁମୁଛନ୍ ସାର୍। ଆରୋପି ମାନେ ବି ବେଶୀ ଦୂର ନାଇଁ ନ, ତାପରେ ଗାଁ ଆଖେ ପାଖେ ଅଛନ୍। ଲେକିନ ସେନ ଗାଇସିଲେଟର ଥାନା ଯେ କି ଥାନାର ଅଛନ୍ ଆଇସି କି ଡିଆଇସି, ସେମାନେ ତାରମାନେ ଆରେଷ୍ଟ କରବାର ଲାଗି ନାଇଁ ଚାହବାର, ପୁରା ଅବହେଳିତ କରୁଛନ୍ ସାର୍। ଯଦି ଉଚିତ ପଦକ୍ଷେପ ଆଗାମୀ ଦିନରେ ଯଦି ନାଇଁ ନେବେ କି ସେଇ 8ଟା ଆରୋପିକେ ଆରେଷ୍ଟ ନାଇଁ କରବେ, ତ ଭୀମ ଆର୍ମି ଏଥିର୍ ଲାଗି ଗୋଟେ ବଡ଼ ବିଶାଳ ଆନ୍ଦୋଳନଟେ କରବା, ରାଜରାସ୍ତାକେ ଉତରବା ନ୍ୟାୟ ଦିଲାବାର ଲାଗି। ଏଥିର୍ ଲାଗି ଆରୋପି ପୀଡ଼ିତ ପରିବାରକେ 50 ଲାଖ ଟଙ୍କା ମୁଆବଜା ମିଲବାର କଥା। ଏଇଟା ସରକାର ପାଖେ ଆମର ଗୋଟେ ଅନୁରୋଧ।